ଦୁର୍ଘଟଣା ପାଇଁ ତାତିଲେ ଭାଇନା। ମୋହନ ମାଝୀଙ୍କୁ ମନେ ପକାଇଲେ ଅକ୍ଟୋବରର କଥା। କଥା ଶୁଣିଥିଲେ ହୋଇନଥାନ୍ତା ଦୁର୍ଘଟଣା। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଖୁଲ୍ଲମଖୁଲା ବିରୋଧ। ବ୍ରହ୍ମପୁର ହଳଦିଆପଦର ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଦୀପ ଲିଭିଯିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ବ୍ରହ୍ମପୁର ସାଂସଦ। ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଛନ୍ତି ଯେ ଏହି ଫ୍ଲାଏଓଭରରେ ବଡ଼ ଧରଣର ତ୍ରୁଟି ଥିଲା, ଯାହାକୁ ସଜାଡ଼ିବାକୁ ସେ ଅକ୍ଟୋବରରୁ କହି ଆସୁଥିଲେ। ହେଲେ ତାଙ୍କ କଥା କେହି ଶୁଣିନଥିଲେ। ଫ୍ଲାଏଓଭରରେ ଜୀବନ ଚାଲିଯିବା ନେଇ ଆଶଙ୍କା କରିଥିଲେ ପ୍ରଦୀପ। ପଦାରେ ପଡ଼ିଲା ରାସ୍ତା ନିର୍ମାଣ ବିଭାଗର ବିଫଳତା। ପୂର୍ବରୁ କହିଥିଲି, କେହି ଶୁଣିନଥିଲେ। ସାଂସଦ ପ୍ରଦୀପ ପାଣିଗ୍ରାହୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଏହି ଫ୍ଲାଏଓଭରରେ ବୁଲାଣି ଓ ଫଟା ରାସ୍ତା ନିଶ୍ଚିତ ଦୁର୍ଘଟଣା କରାଇବ ବୋଲି ଅନେକ ଥର ଅଭିଯୋଗ କରିଥିଲେ। ହେଲେ ନା ମୁଖ୍ୟମନ୍ତ୍ରୀ ନା ବିଭାଗ ଏଥିରେ ମୁଣ୍ଡ ପୁରାଇ ନଥିଲେ। ସେଥିପାଇଁ 5 ଜଣଙ୍କ ଜୀବନ ଚାଲିଯାଇଛି। ଗତକାଲି ଏଠାରେ 5 ଜଣଙ୍କୁ ଟ୍ରକ୍ ଦଳି ଦେଇଥିଲା। ଏହି ଫ୍ଲାଏଓଭର ତ୍ରୁଟି ମରାମତି ନ ହେବା ଯାଏଁ ସିଏ ଚୁପ୍ ରହିବେନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।